ସିବିଆଇ ରାଡାରରେ ସୁନାବେଡ଼ା ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍। ହାଲ୍ ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। 13 କୋଟି ଟଙ୍କା ହେରଫେର ଅଭିଯୋଗରେ ସୁନାବେଡ଼ା ସ୍ଥିତ ହାଲ୍ ଅଧିକାରୀଙ୍କ ବିରୋଧରେ ଏହି ମାମଲା ହୋଇଛି। ମୋଟ 10 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ଏମାନଙ୍କ ଭିତରେ ଅଛନ୍ତି କୋରାପୁଟ ଇଞ୍ଜିନ୍ ଡିଭିଜନରେ କାର୍ଯ୍ୟରତ ହାଲ୍ର ମ୍ୟାନେଜର ଫିନାନ୍ସ ଭାବେନ ମିତ୍ର, ଆସିଷ୍ଟାଣ୍ଟ ଫିନାନ୍ସ ଆକାଉଣ୍ଟାଣ୍ଟ ଅବିନାଶ ସରକାର ଏବଂ ତାଙ୍କ ସ୍ତ୍ରୀ ଶୁଭଶ୍ରୀ ଦାସ। ଶୁଭଶ୍ରୀ କୋରାପୁଟ ହାଲ୍ରେ ଲେବର କଣ୍ଟ୍ରାକ୍ଟର ଭାବରେ କାମ କରୁଥିଲେ। ଅନ୍ୟମାନଙ୍କ ଭିତରେ ଅଛନ୍ତି ଆଉ ଜଣେ ଲେବର କଣ୍ଟ୍ରାକ୍ଟର ମଞ୍ଜୁଳା ପାଢ଼ୀ ଏବଂ ଅନ୍ୟ 6 ଜଣ କଣ୍ଟ୍ରାକ୍ଟର। ହାଲ୍ ଇଞ୍ଜିନ୍ ଡିଭିଜନ ଭିଜିଲାନ୍ସ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ସିବିଆଇ। ସମସ୍ତଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର, ଟ୍ରଷ୍ଟର ଉଲ୍ଲଂଘନ, ଠକେଇ ଓ ଜାଲିଆତି, ମୂଲ୍ୟବାନ ସୁରକ୍ଷାର ଜାଲିଆତି, ଠକେଇ ଉଦ୍ଦେଶ୍ୟରେ ଜାଲିଆତି ଏବଂ ଜାଲ କାଗଜପତ୍ର ଦେବା ଅଭିଯୋଗରେ ମାମଲା ରୁଜୁ କରି ଆରମ୍ଭ ହୋଇଛି ଦୁର୍ନୀତିର ଖୋଳତାଡ଼। 2017ରେ ହାଲର ଆଭ୍ୟନ୍ତରୀଣ ଅଡିଟ୍ ବେଳେ ଆର୍ଥିକ ଅନିୟମିତତା ସାମ୍ନାକୁ ଆସିଥିଲା।